ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଇ ବହୁତ ଦିନ ପରେ ଆଜି ଆଉ ଗୋଟିଏ ଭିଡ଼ିଓ ଆମେ କରିବାକୁ ଯାଉଛୁ। ପ୍ରଥମେ ଆଜି ଇଦ୍ ପର୍ବ ଉପଲକ୍ଷେ ସମଗ୍ର ମୁସଲିମ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଇଦ୍ ମୁବାରକ ଜଣାଉଛି। ଏହା ଏକ ଭାଇଚାରାର ପର୍ବ। ଆଜି ଏଇ ଏକ ମାସ ଧରି ଏଇ ମୁସଲିମ ଭାଇ ଭଉଣୀମାନେ ଏଇ ପର୍ବଟି ପାଳନ କରିଥାନ୍ତି। ସେମାନେ ଦିନସାରା ଉପବାସ ରହି ରାତିରେ ରୋଜା ପାଳନ କରିଥାନ୍ତି ଏବଂ ସମୂହ ନମାଜ ପାଠ ମଧ୍ୟ ମସଜିଦ୍ ମାନଙ୍କରେ କରିଥାନ୍ତି। ଆଜି ସେଇ ବ୍ରତଟି ଆଜି ତାଙ୍କର ଉଦଯାପିତ ହୋଇଥାଏ। ଏହା ଇଦ୍ ଉଲ୍ ଜୁହା ପର୍ବ ଭାବରେ ପରିଚିତ। ଆଜି ଏହି ପର୍ବ ଉପଲକ୍ଷେ ସମଗ୍ର ଭାଇ ଭଉଣୀମାନେ, ମୁସଲିମ ଭାଇ ଭଉଣୀମାନେ ସମସ୍ତେ ନିଜ ନିଜ ଭିତରେ ଅଭିନନ୍ଦନ ପରସ୍ପରକୁ ଜଣାଇବା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ପ୍ରସ୍ତୁତ କରିଥାନ୍ତି ଏବଂ ଗରିବ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ ମଧ୍ୟ କରିଥାନ୍ତି। ଏବଂ ଏହା ହେଉଛି ତାଙ୍କର ଗୋଟିଏ ପରୋପକାର ଯେ ସେମାନେ ନିଜ ରୋଜଗାରରୁ ପ୍ରତିଦିନ କିଛି କାଟିକି ରଖିଥାନ୍ତି। ଏ ରଖିଲା ଭିତରେ ସେମାନେ ଆଜିର ଦିନରେ ସେଇ ଅର୍ଥକୁ ଗରିବ ଲୋକମାନଙ୍କ ପାଇଁ ଦାନ କରିଥାନ୍ତି। ବିଭିନ୍ନ ପ୍ରକାର ଭୋଜିର ମଧ୍ୟ ଆୟୋଜନ କରିଥାନ୍ତି, ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତାହା ନିଜ ନିଜ ଭିତରେ ବଣ୍ଟନ କରି ଖାଇ ଏହି ପର୍ବଟିକୁ ପାଳନ କରିଥାନ୍ତି ମହାସମାରୋହରେ ସବୁଠାରେ। ଆମର ଏଇଠାରେ ଓଡ଼ିଶାର କଟକରେ ଏକ ଭାଇଚାରାର ପର୍ବ ଏହା ଅଟେ। ଏହା ହିନ୍ଦୁ ମୁସଲିମ ସେଠାରେ ସମସ୍ତେ ଭାଇ ଭାଇ। ଏହା 100 ବର୍ଷର ସହର, ଏ ଭାଇଚାରାର ସହର। ହିନ୍ଦୁମାନେ ମୁସଲିମମାନଙ୍କ ପର୍ବରେ ସାମିଲ ହୁଅନ୍ତି, ମୁସଲିମମାନେ ହିନ୍ଦୁମାନଙ୍କ ପର୍ବରେ ମଧ୍ୟ ସାମିଲ ହୋଇଥାନ୍ତି। ଏହା ଏକ ଭାଇଚାରାର ସହର ଅଟେ। ଏହା ରହିଛି ତା'ର ଯୁଗେ ଯୁଗେ ଏହାର କିମ୍ବଦନ୍ତୀ ରହିଛି। ଆଜି ସେଇ ଉପଲକ୍ଷେ ସମଗ୍ର ମୁସଲିମ ଭାଇ ଭଉଣୀମାନଙ୍କୁ ମୋର ଇଦ୍ ମୁବାରକ ଜଣାଉଛି ଏବଂ ପ୍ରଭୁ ଆଲ୍ଲାହ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କର ଜୀବନକୁ ସୁଖମୟ ଶାନ୍ତିମୟ କରନ୍ତୁ, ଏତିକି ଜଣାଇ ମୁଁ ଆଜି ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।